ବିପଦ ବେଳେ କ'ଣ କରିବା ଉଚିତ? ବିପଦ ସମୟ ପାଇଁ ଧନ ସଞ୍ଚୟ କରିବା ଦରକାର। ଧନଠାରୁ ଅଧିକ ପତ୍ନୀର ରକ୍ଷା କରିବା ଦରକାର। କିନ୍ତୁ ନିଜର ଆତ୍ମରକ୍ଷାର ପ୍ରଶ୍ନ ଉଠିଲେ ଧନ ଓ ପତ୍ନୀର ବଳିଦାନ କରିବାକୁ ହେଲେ ମଧ୍ୟ ତାହା କରିବା ଅନୁଚିତ। ସଙ୍କଟ ଦୁଃଖ ସମୟରେ ଧନ ହିଁ ମଣିଷର କାମରେ ଆସିଥାଏ। ଏଣୁ ଏପରି ସଙ୍କଟ କାଳରେ ସଞ୍ଚିତ ଧନରାଶି ମଣିଷର କାମରେ ଲାଗିଥାଏ। ଏଣୁକରି ମଣିଷକୁ ଧନର ସୁରକ୍ଷା କରିବା ନିହାତି ଭାବେ ଦରକାର। ପତ୍ନୀ ଧନଠାରୁ ମଧ୍ୟ ଅତ୍ୟନ୍ତ ସାହାଯ୍ୟକାରୀ। ଏଣୁ ତାହାର ରକ୍ଷା ଧନ ରକ୍ଷାର ପୂର୍ବରୁ ହିଁ କରିବା ଦରକାର। କିନ୍ତୁ ଧନ ଓ ପତ୍ନୀର ରକ୍ଷା କରିବା ପୂର୍ବରୁ ନିଜକୁ ରକ୍ଷା କରିବା ଦରକାର। ନିଜେ ରକ୍ଷା ପାଇଲେ ସେମାନଙ୍କର ତଥା ଅନ୍ୟ ସମସ୍ତଙ୍କର ରକ୍ଷା କରାଯାଇପାରିବ। ଆଚାର୍ଯ୍ୟ ଚାଣକ୍ୟ ଧନର ମହତ୍ତ୍ୱକୁ ନ୍ୟୁନ କରିନାହାନ୍ତି, କାରଣ ଧନ ଦ୍ୱାରା ବ୍ୟକ୍ତିର ଅନେକ କାର୍ଯ୍ୟ ସାଧିତ ହୋଇଥାଏ। କିନ୍ତୁ ପରିବାରର ଭଦ୍ର ମହିଳା, ସ୍ତ୍ରୀ ଅଥବା ପତ୍ନୀଙ୍କର ସମ୍ମାନର ପ୍ରଶ୍ନ ଆସିଲେ ଧନର କଳନା କରିବା ଅନାବଶ୍ୟକ। ପରିବାରର ସମ୍ମାନ ଓ ମର୍ଯ୍ୟାଦା ଉପରେ ବ୍ୟକ୍ତିର ସମ୍ମାନ ଓ ମର୍ଯ୍ୟାଦା ନିର୍ଭର କରିଥାଏ। ତେଣୁ ତାହା ଯଦି ନଷ୍ଟ ହୋଇଯାଏ, ତେବେ ଜୀବନରେ ବଞ୍ଚିବାର ଅର୍ଥ କ'ଣ ଓ ସେହି ଧନ ରହି ମଧ୍ୟ ଲାଭ କ'ଣ? ହେଲେ ଯଦି ବ୍ୟକ୍ତିର ସ୍ୱୟଂ ଜୀବନ ଉପରେ ବିପଦ ଆସି ପହଞ୍ଚେ, ତେବେ ଧନ, ସ୍ତ୍ରୀ ଆଦି ସମସ୍ତ ତ୍ୟାଗକୁ ଚିନ୍ତାକୁ ତ୍ୟାଗ କରି ନିଜର ଜୀବନ ରକ୍ଷା କରିବା ଦରକାର। ସେ ବଞ୍ଚି ରହିଲେ ତ ପତ୍ନୀ ଓ ଧନର ଉପଭୋଗ କରିପାରିବ, ନହେଲେ ସବୁକିଛି ବ୍ୟର୍ଥ ହୋଇଯିବ। ରାଜପୁତ ସ୍ତ୍ରୀମାନେ ଯେତେବେଳେ ତାହା ଅନୁଭବ କଲେ ଯେ ରାଜ୍ୟକୁ ରକ୍ଷା କରିବା ବା ନିଜକୁ ରକ୍ଷା କରିବା ଅସମ୍ଭବ ହୋଇଉଠୁଛି, ସେତେବେଳେ ସେମାନେ ବିଷପାନର ବ୍ରତ ପାଳନ କଲେ ଓ ନିଜ ପ୍ରାଣକୁ ଆହୁତି ଦେଇଦେଲେ। ତାହା ହିଁ ଜୀବନର ଧର୍ମ ଥିଲା। ବିପଦ ସମୟ ପାଇଁ ଧନର ସୁରକ୍ଷିତ ଭାବରେ ସଞ୍ଚୟ କରିବା ଦରକାର। ହେଲେ ଧନବାନଙ୍କର ବିପଦ କ'ଣ କରିବ ବା ତାଙ୍କ ପ୍ରତି ଅବା ବିପଦ କେବେ ଆସୁଛି? ତାହେଲେ ପ୍ରଶ୍ନ ହେଉଛି ଯେ ଲକ୍ଷ୍ମୀ ତ ଚଞ୍ଚଳା, ତେବେ ଧନ କେବେ ହେଲେ ବି ନଷ୍ଟ ହୋଇଯିବ। ଯଦି ତାହା ହିଁ ହୁଏ, ତେବେ କଦାଚିତ ସଞ୍ଚିତ ଧନ ମଧ୍ୟ ନଷ୍ଟ ହୋଇଯାଇପାରେ। ଦୁର୍ଦିନରେ ବ୍ୟକ୍ତିର ସବୁକିଛି ନଷ୍ଟ ହୋଇଯାଇପାରେ। ଲକ୍ଷ୍ମୀ ସ୍ୱାଭାବିକ ଭାବରେ ତ ଚଞ୍ଚଳା, ତାଙ୍କ ଉପରେ କିଛି ବି ଭରସା ନାହିଁ। ସେ କେତେବେଳେ ବି ପାଖରୁ ଅନ୍ତର ହୋଇଯିବେ। ଏଣୁକରି ଧନବାନ ବ୍ୟକ୍ତିଙ୍କୁ ମଧ୍ୟ ଏପରି ଭାବିବା ଉଚିତ ନୁହେଁ ଯେ ତାଙ୍କ ପାଖରେ କେବେ ହେଲେ ମଧ୍ୟ ବିପଦ ଆସିବ ନାହିଁ। ତେଣୁ ଦୁଃଖପୂର୍ଣ୍ଣ ସମୟ ପାଇଁ କିଛି ଧନ ଅବଶ୍ୟ ସଞ୍ଚୟ କରିବା ଦରକାର।